ନମସ୍କାର। କୁହାଯାଏ ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଆମ ସମସ୍ତଙ୍କର ଇଏ ଗୋଟେ ଦାୟିତ୍ୱ, କର୍ତ୍ତବ୍ୟ, ନିଜ ଶରୀର, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦେବା। ଆଜି ସେଇ ପ୍ରସଙ୍ଗରେ, ସେଇ କ୍ରମରେ ଆମେ ଆଲୋଚନା କରିବା ଆୟୁର୍ବେଦ ଚିକିତ୍ସାରେ କିଡ଼ନୀ ରୋଗର ଉପଚାର। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ, ତଥ୍ୟ ଦେବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଆୟୁର୍ବେଦର ବରିଷ୍ଠ ଚିକିତ୍ସକ ଡକ୍ଟର ରମେଶ ଚନ୍ଦ୍ର ଦାସ। ସାର୍, ନମସ୍କାର। ପୂର୍ବରୁ ତ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିଛେ, ସ୍ୱାସ୍ଥ୍ୟର ଉପରେ କେମିତି ଆମେ ଯତ୍ନ ନେବା, ଆମ ଶରୀରର କେମିତି ଯତ୍ନ ନେବା। ଆଜି କିଡ଼ନୀ ରୋଗ ଉପରେ ଟିକେ ଆମେ ଆଲୋଚନା କରିବା, କାରଣ ବିଶେଷ କରି ଆମେ ଦେଖୁଛେ ସେ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ଅନେକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ତାର କେମିତି ତାର ଯତ୍ନ ନିଆଯିବ ସେ ସମ୍ପର୍କରେ ସେମାନେ ଅବଗତ ନଥାଉଛନ୍ତି। ସେ ବାବଦରେ ଆଜି ଟିକେ ଆଲୋଚନା କରିବା।
ନମସ୍କାର, ମୁଁ ଡକ୍ଟର ରମେଶ ଚନ୍ଦ୍ର ଦାସ। ମୁଁ ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ। ମୁଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ 36 ବର୍ଷ ଚାକିରି କଲା ପରେ ବର୍ତ୍ତମାନ ମୁଁ ବ୍ରହ୍ମପୁର ସ୍ଥିତ ଗଜପତି ନଗରରେ ଏକ ପଞ୍ଚକର୍ମ ଆୟୁର୍ବେଦ କ୍ଲିନିକ୍ କରି ଚିକିତ୍ସାରତ। ଆଜିର ଯେଉଁ ପ୍ରଶ୍ନ ହେଲା ଯେ କିଡ଼ନୀ ରୋଗ, କିଡ଼ନୀର କାମ ହେଲା କ'ଣ ନା ଶରୀରର ବର୍ଜ୍ୟବସ୍ତୁକୁ ପଦାକୁ ବାହାର କରିବା। ବର୍ଜ୍ୟବସ୍ତୁକୁ ଯେତିକି ବାହାର କରିବା, ତାଠୁ ଯଦି କମ୍ ବର୍ଜ୍ୟବସ୍ତୁ ବାହାର ରାସ୍ତା ହେଲା ପାଣି। ତେଣୁ ପାଣିଟା ଯଦି ଆମେ କମ୍ ପିଇବା ବା ପାଣି ପରିମାଣ ଯଦି ଆମ ଦେହରେ କମିଯିବ, ତାହେଲେ ସେ ମୂତ୍ର ଛାଣି ପାରିବନି। ତେଣୁ ପାଣି, ପରିଷ୍କାର ପାଣି ପିଇବାକୁ ପଡ଼ିବ, ପ୍ଲସ୍ ଆପଣଙ୍କର ପାଣିରେ ଅଧିକ ପିଇବାକୁ ପଡ଼ିବ। ଯେତିକି ଦରକାର ସେତିକି ପାଣି ପିଇବାକୁ ପଡ଼ିବ। ଯଦି ଦରକାର ଅଧିକ ପାଣି ନ ପିଇବା, ତାହେଲେ କିଡ଼ନୀ ରୋଗ ସମ୍ଭାବନା ବେଶୀ। ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଆଜି ଖାଦ୍ୟ ଖାଉଛେ, ସେ ଖାଦ୍ୟ ସବୁ ମାନେ ଅପମିଶ୍ରଣ ଖାଦ୍ୟ ଖାଉଛେ ଏବଂ ବିଭିନ୍ନ ପ୍ରକାର କେମିକାଲ ଜାତୀୟ ଖାଦ୍ୟ ଖାଉଛେ। ଦେଖନ୍ତୁ, ଆମେ କ'ଣ କରୁଛେ, ଅଣ୍ଡା, ଚିକେନ୍, ଆପଣଙ୍କର ବିଭିନ୍ନ ପ୍ରକାର ସାର ପଡ଼ିଥିବା ଖାଦ୍ୟ, ଏସବୁ ଖାଇବା ଦ୍ୱାରା ଶରୀରରେ ୟୁରିଆ, ୟୁରିକ୍ ଏସିଡ଼ଟା ପରିମାଣଟା ବଢ଼ିଯାଏ। ତା ସଙ୍ଗେ ସଙ୍ଗେ ଅତ୍ୟଧିକ ଯଦି କ୍ୟାଲସିୟମ୍ ଜାତୀୟ ଖାଦ୍ୟ ଖାଇବା, ତାହେଲେ କ'ଣ ହୁଏ? କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଦି ଜାତୀୟ ଖାଦ୍ୟ ଖାଇବା, ତାହେଲେ ସିଏ ମାନେ କିଡ଼ନୀ ତାକୁ ଛାଣିପାରେ ନାହିଁ। ନ ଛାଣିପାରିବା ଦ୍ୱାରା ସେ କ'ଣ କରେ, ତା ଉପରେ ଜମାଟ ବାନ୍ଧିକି ରହିଯାଏ, ଯେଉଁଟାକି ଷ୍ଟୋନ୍ ରୂପ ନିଏ। ତାକୁ କହନ୍ତି ବୃକକାଶ୍ମରୀ ବା କିଡ଼ନୀ ଷ୍ଟୋନ୍ ବୋଲି କହନ୍ତି। ସେମିତି ଆମର ଯଦି ଏଇଟା ମଧ୍ୟ ଆଉ ଗୋଟେ କାରଣ ହେଲା, ଯେଉଁମାନେ ବାରମ୍ବାର ଏସିଡ଼ିକ୍ ଖାଦ୍ୟ ଖାଇବେ, ଅମ୍ଳ ଜାତୀୟ ଖାଦ୍ୟ ଖାଇବେ, ଅମ୍ଳ ବଢ଼ିଆ ମଧ୍ୟ ଖାଇବେ, ସେମାନଙ୍କୁ ମଧ୍ୟ ଏ ଷ୍ଟୋନ୍ ହେବାର ସମ୍ଭାବନା ବେଶୀ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଆଉ ଗୋଟେ ଷ୍ଟୋନ୍ ହୁଏ, ଯାହା କହନ୍ତି ପିତ୍ତାସ୍ମରୀ ବା ଗଲ୍ ବ୍ଲାଡର ଷ୍ଟୋନ୍। ଆଉ ଗୋଟେ ଷ୍ଟୋନ୍ ହୁଏ ଶୁକ୍ରାଶ୍ମରୀ। ଶୁକ୍ରାଶ୍ମରୀ ମାନେ ଶୁକ୍ରବାହୀ ନଳୀରେ ଶୁକ୍ରଟା ଶୁଷ୍କ ହୋଇଯାଏ। ସହବାସ ସମୟରେ ଯଦି ମାନେ ଅତ୍ୟଧିକ ଆନନ୍ଦ ପାଇଁ ଶୁକ୍ରଟାକୁ ଡିସଚାର୍ଜ ନ କରି ଅଟକି ଦିଆଯାଏ, ସେ ବାୟୁ ବୃଦ୍ଧି ହେଇକି ସେ ଶୁଷ୍କ ହୋଇକରି ସଲିଡ଼ ହେଇଯାଏ, ଯେଉଁଟାକି ବହୁତ କମ୍ ଲୋକଙ୍କୁ ହୁଏ, କିନ୍ତୁ ଏଇ ରୋଗ ମଧ୍ୟ ହେବାର ନଜରରେ ଅଛି। ତା ସଙ୍ଗେ ଯେଉଁ ପିତ୍ତାସ୍ମରୀ କହିଲି, ପିତ୍ତକୋଷରେ ପଥର। ପିତ୍ତକୋଷରେ ପଥର କେମିତି ଦେଖନ୍ତୁ, ଗାଈର ଯଦି ପିତ୍ତକୋଷଟା ଶୁଷ୍କ ହୋଇଯାଏ, ସେଟା ହେଉଛି ଗୋରୋଚନା ହୁଏ। ଗାଈର ଯେଉଁ ଗୋରୋଚନା ବୋଲି କୁହାଯାଏ, ସେ ଗୋରୋଚନା ହେଇଯାଏ। ସେମିତି ମଣିଷ ଦେହରେ ପିତ୍ତକୋଷରେ ପଥର ହେଲେ ସେ ମାନେ ପିତ୍ତଟା କ'ଣ ହୁଏ, ମାନେ ପୁରା ଶୁଷ୍କ ହେଇକରି ପଥର ହେଇଯାଏ, ଯେଉଁଟାକି ପିତ୍ତଟାକୁ ସ୍ରାବ ହେବା ପାଇଁ ସୁଯୋଗ ଦିଏ ନାହିଁ, ଯେଉଁଟା କହନ୍ତି ପିତ୍ତାସ୍ମରୀ। ତେଣୁ ଏସବୁ ଯାକୁ ନିରାକରଣ ପାଇଁ ଆୟୁର୍ବେଦରେ ବଢ଼ିଆ ସୁନ୍ଦର ପ୍ରତିକାର ଅଛି। କେମିତି ଦେଖନ୍ତୁ, ଯାହାକୁ ବୃକକ ଅସ୍ମରୀ ହେଲା, ସେ କ'ଣ କରିବ? ଆମର ଅମରପୋଇ ପତ୍ର, ଅମରପୋଇ ପତ୍ରକୁ ପ୍ରତିଦିନ ସକାଳୁ ଗୋଟିଏ ଲେଖେ ପତ୍ର, 4-5ଟା ଗୋଲମରିଚ ବାଟିକି ଯଦି 5-7 ଦିନ ପିଇବ, ତା ସାଙ୍ଗେ ସାଙ୍ଗେ କୋଳଥ, ଯେଉଁଟାକି ଆପଣ ହର୍ସ ଦାନା ବୋଲି କହନ୍ତି, ଯେଉଁଟା ମାନେ ବେଶୀ ଘୋଡ଼ା ଦାନା ବୋଲି କହନ୍ତି, ଘୋଡ଼ା ବେଶୀ ବେଶୀ ଖାଏ ତାକୁ, ସେ ତାକୁ ଖାଇଲେ କ'ଣ ହେବ? ଆପଣଙ୍କର ସଫ୍ଟ ହେଇଯିବ, କିଡ଼ନୀ ଷ୍ଟୋନ୍ଟା ସଫ୍ଟ ହେଇକିରି ଗୁଣ୍ଡ ହେଇକିରି ବାହାରିବ। ଦେଖାଯାଇଛି ଯେଉଁଠି 10 mm, 16 ଏମ୍ଏମ୍ର ଷ୍ଟୋନ୍ ଯଦି ବାହାରିବନି, ଅପରେସନ୍ କରିବା ପାଇଁ ପଡ଼ିବ, ତାକୁ ଯଦି ଆପଣ ଏଇ ଅମରପୋଇ ପତ୍ରକୁ 5-7 ଦିନ ଦେଇକରି କୋଳଥ ସିଝା ପାଣି ପିଇବେ, ତାହେଲେ କ'ଣ ହୁଏ, ସେ ପୁରା ଗୁଣ୍ଡ ହେଇକିରି ପାଣି ଅଧିକା ପାଣି ପିଇଲେ ସେ ଅଟୋମେଟିକ୍ ପଦାକୁ ପଳେଇ ଆସିବ।
ସେ ଯେଉଁ ଅମରପୋଇ ପତ୍ର କଥା କହୁଛନ୍ତି, ସେ ଗଛ କୋଉଠି ସବୁ?
ଅମରପୋଇ ପ୍ରାୟ ସବୁଠି ଆଭେଲେବୁଲ୍। ଅମରପୋଇ, ଫୋଟକା ପତ୍ର, ଗଜା ପତ୍ର, ତାକୁ ବିଭିନ୍ନ ନାମରେ କହନ୍ତି। ପ୍ରାୟ ଆମ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜାଗାରେ, ପ୍ରତି ଘରେ ଘରେ ଆପଣ ସେ ଗଛଟା ପାଇପାରିବେ। ସମସ୍ତେ ଆପଣ ଝାଡ଼ା, ଯେଉଁଟା ଝାଡ଼ା ବାନ୍ତି ହେଲେ ତାକୁ ଲକ୍ଷ୍ମଣ ମିଶ୍ର ବହିରେ ଲେଖା ଅଛି, ଝାଡ଼ା ବାନ୍ତି ହେଲେ ତାକୁ ୟୁଜ୍ କରାଯାଏ। ଅମରପୋଇ ଉପରେ ସମସ୍ତେ ପିଲାମାନେ ଫୋଟକା ପତ୍ର, ଗଜା ପତ୍ର ବୋଲେ ସମସ୍ତେ ବୁଝିବେ। ତେଣୁ ତାକୁ ସେ ପତ୍ରକୁ ପିଇବେ, ପ୍ଲସ୍ ଆପଣଙ୍କର କୋଳଥ ସିଝା ପାଣି ପିଇବେ। ତା ସାଙ୍ଗେ ସାଙ୍ଗେ ଗୋଟେ ଗଛ ଅଛି, ତା ନାଁ ହେଉଛି ବରୁଣ। ବରୁଣ ଗଛର ଛାଲିକୁ କ୍ୱାଥ କରିକିରି ଆପଣ ଯଦି ଆପଣଙ୍କର ଚନ୍ଦ୍ରପ୍ରଭା ବଟି ବୋଲି ଆୟୁର୍ବେଦର ଗୋଟେ ବଟିକା ଅଛି, ତାକୁ ମିଶେଇ କ୍ୱାଥ, ବରୁଣାଦି କ୍ୱାଥ ସାଙ୍ଗରେ ଯଦି ଚନ୍ଦ୍ରପ୍ରଭା ବଟି ଖାଇବେ, ତାହେଲେ ସେ ପଥରଟା ଗୁଣ୍ଡ ହେଇ ବାହାରି ପଡ଼ିବ। ଆହୁରି ମଧ୍ୟ ଆମର ଯଦି ଦେଖିବା, ଇଏ ଦେଖିବା କ'ଣ ପେଟେଣ୍ଟ ମେଡ଼ିସିନ ଦେଖିବା, ଆପଣଙ୍କର ନିରି ସିରାପ, ନିରି ଟାବଲେଟ୍, ଆପଣଙ୍କର କ୍ରକ୍ସ ସିରାପ, ଆପଣଙ୍କର ଷ୍ଟୋନ୍ ଗନ୍, ୟୁଟ୍ରୋକ୍ୟାପ୍, ଏମିତି ବହୁତ ଗୁଡ଼ିଏ କମ୍ପାନୀ ମେଡ଼ିସିନ ଅଛି। ତାକୁ ମଧ୍ୟ ଆମେ ୟୁଜ୍ କରିକିରି ମଧ୍ୟ ସେ ଷ୍ଟୋନ୍ଟାକୁ ମେଲ୍ଟ କରି କାଟି ଦେଇପାରିବା। ତେଣୁ ଷ୍ଟୋନ୍ ପାଇଁ, କିଡ଼ନୀ ଷ୍ଟୋନ୍ ପାଇଁ ଭେରି ଇଜି, ଆମେ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଆଉ ବିଶେଷ କରି ସବୁଦିନେ ସକାଳୁ ଉଠିଲେ ଯଥେଷ୍ଟ ପାଣି ପିଇବାକୁ ପଡ଼ିବ। ରାତିରେ କମ୍ ପାଣି ପିଇବେ, ସକାଳୁ ବେଶୀ ପାଣି ପିଇବେ। କାହିଁକି ସକାଳୁ ବେଶୀ ପାଣି?
ଜଣେ କେତେ ବର୍ଷ ବୟସର ପିଲା କେତେ ଲିଟର ପାଣି ପିଇବା ଦରକାର?
ଶୁଣନ୍ତୁ, ଯାହା ବ୍ରହ୍ମାଣ୍ଡେ ତାହା ପିଣ୍ଡେ। ଆମ ଶରୀରରେ କେତେ ଭାଗ ଜଳ, ପୃଥିବୀରେ କେତେ ଭାଗ ଜଳ ଅଛି? 5 ଭାଗ ଜଳ ଅଛି। ତେଣୁ ଆମର ଶରୀରର 5 ଭାଗ ଜଳ ଦରକାର। ତେଣୁ ମେଣ୍ଟେନ୍ ଅତି କମ୍ରେ ନିଜ ଓଜନର 5 ଭାଗରୁ ଭାଗେ ପାଣି ପିଇବା ଉଚିତ। ଆମେ ତ ଲିଟରଟେ ପାଣି ମଧ୍ୟ ପିଉନେ। ତେଣୁ ମିନିମମ୍ 4-5 ଲିଟର ପାଣି ପିଇବା ଉଚିତ। ପିଇଲେ ଆପଣଙ୍କୁ କେବେ ହେଲେ ଷ୍ଟୋନ୍ ହେବନି। ତେଣୁ ପାଣିର ସ୍ତରଟାକୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ। କାହିଁକି ପାଣି ମାଧ୍ୟମରେ ହିଁ ସିଏ ସବୁ ଟକ୍ସିକ୍ ପଦାକୁ କିଡ଼ନୀ ଦେଇକି ଆସିବ। ଏହା ଛଡ଼ା ଆମର ଆଜି ଯେଉଁ କହିଲି ପିତ୍ତକୋଷରେ ଅଶ୍ମରି ହେଉଛି, ପିତ୍ତକୋଷର ଅଶ୍ମରି ପାଇଁ ଗୋଟେ ଭଲ ଚିକିତ୍ସା ହେଲା ଆପଣଙ୍କର ଗୋଟେ ଗଛ ଅଛି କୋଇଲେଖା ଗଛ। ପ୍ରାୟ ସବୁ ବିଲ ମାନଙ୍କରେ ବର୍ଷା ଦିନେ ଏବେ ହେବ। ତା ନେଳିଆ ନେଳିଆ ଫୁଲ ହେଇଥିବ, କଣ୍ଟା ଗଛ ହେଇଥିବ। ସେଇ କୋଇଲେଖା ଗଛକୁ ଯଦି ପୋଡ଼ିକିରି ପାଉଁଶ କରିଦେବେ, ସେ ପାଉଁଶକୁ ଯଦି ପିଇବେ ମଧ୍ୟ ବୋଲେ ମଧ୍ୟ ସେଟା ବାହାରି ପଡ଼ିବ। ତା ସାଙ୍ଗେ ସାଙ୍ଗେ ଯଦି ଆପଣ କରିପାରୁନାହାନ୍ତି, କୋଇଲେଖା ପତ୍ରକୁ ପାଉଁଶ କରିପାରୁନାହାନ୍ତି, କୋଇଲେଖା ଗଛର ପତ୍ରକୁ ରସ ବାହାର କରିବେ। ସେ ରସକୁ କ'ଣ କରିବେ? ଆପଣଙ୍କର ଗୋଟେ ଆମ ଆୟୁର୍ବେଦରେ ଗୋଟେ ମେଡ଼ିସିନ, ତା ନାଁ ହେଉଛି ଆରୋଗ୍ୟ ବର୍ଦ୍ଧିନୀ ବଟି। ତା ସାଙ୍ଗରେ ଯଦି ଖାଇବେ, ଚନ୍ଦ୍ରପ୍ରଭା ବଟି କି ବରୁଣାଦି କ୍ୱାଥରେ ଖାଇବେ, ତାହେଲେ କ'ଣ ହେବ? ସେଇଟା ମଧ୍ୟ ମେଲ୍ଟ। ହଁ, କୋଳଥ ବତୁରା ପାଣି ବା ସିଝା ପାଣି ପିଇବେ। ଏ ତିନିଟାକୁ ଯଦି ମେଣ୍ଟେନ୍ କରିବେ ମଧ୍ୟ, ସିଏ ମଧ୍ୟ ଆସ୍ତେ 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 ମେଲ୍ଟ ହେଇକିରି ଗୁଣ୍ଡ ହେଇକିରି ଆପଣଙ୍କର ପଳେଇ ଆସିବ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ କି ନଳକୂଅ ପାଣି ବ୍ୟବହାର କରୁଛନ୍ତି ପିଇବା ପାଇଁ, ସେମାନେ ବହୁତ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି।
ଆପଣଙ୍କର ଓଡ଼ିଶାର ପ୍ରାୟ ଗୋଟେ ଗୋଟେ ଗାଁ ଅଛି, ଆପଣଙ୍କର ଯଦି ଯିବେ ଦେଖିବେ ନରସିଂହପୁର ପଟେ, ମାନେ ମୁଁ ସେ ପାଖରେ ଚାକିରି କରିଥିଲି, ନରସିଂହପୁର, ବଡ଼ମା ନରସିଂହପୁର ପଟେ, ସେପଟେ ଗୋଟେ ଗୋଟେ ଗାଁର ଶହ ଶହ ଲୋକ କିଡ଼ନୀ ଆକ୍ରାନ୍ତ। ଆଉ ଗୋଟେ ମଇଁଷି ବିନ୍ଧା ଗୋଟେ ଗାଁ ଅଛି ଆପଣ ଖଣ୍ଡପଡ଼ା ଏରିଆରେ, ମଇଁଷି ବିନ୍ଧା ସେ ଏରିଆଟା ଅଛି, ସେଇ ଗାଁଟାରେ ମଧ୍ୟ ଲୋକଙ୍କର ବେଶୀ। ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ କେତେଟା ଗାଁ ଅଛି ଯେଉଁଠିକି ଗାଁର ଶହ ଶହ ଲୋକ କିଡ଼ନୀ ରୋଗ, ଆବାଳ ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ କିଡ଼ନୀ ଫେଲ। ତାର କାରଣ ହେଲା ଜଳ ଭିତରେ ଯେଉଁ ଥାଏ ଆପଣଙ୍କର ଫ୍ଲୋରାଇଡ଼ ୱାଟର ଆଉ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଜାତୀୟ ଅଂଶ ଯଦି ଜଳରେ ବେଶୀ ଥିବ, କିଡ଼ନୀ ତାକୁ ଆଉ ଛାଣିପାରେନି, ଯାହାଫଳରେ ହେଇଯାଏ କିଡ଼ନୀ ଷ୍ଟୋନ୍ ହେଇଯାଏ। କିଡ଼ନୀର କ୍ଷମତା, କିଡ଼ନୀ ଦେହରେ ଗୋଟେ ଗୋଟେ କିଡ଼ନୀରେ 10 ଲକ୍ଷ ମୂତ୍ରଛଣା ଯନ୍ତ୍ର ଅଛି, ତାକୁ କହନ୍ତି ବାଉମନ କ୍ୟାପସୁଲ୍। ସେ ବାଉମନ କ୍ୟାପସୁଲ୍ ଯାକ କ'ଣ ହୁଏ, ଆଉ କାମ କରେନି। କାହିଁକି ନା ସିଏ କ'ଣ ହୁଏ, ଆମର ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ସିଏ ଆଉ ମାନେ ହଜମ କରିପାରେନି, ହେବା ଦ୍ୱାରା ହଜମ ହୁଏନି। ତେଣୁ ମେଣ୍ଟେନ୍ ଆମର ବଡ଼ିର ମାନେ ମେଣ୍ଟେନ୍ ହେଇପାରେନି। ମେଣ୍ଟେନ୍ ନ ହେବା ଦ୍ୱାରା, ହଜମ ଶକ୍ତିର ଖରାପ ହେବା ଦ୍ୱାରା, ଗ୍ୟାସ୍ ଅଧିକ ହେବା ଦ୍ୱାରା ମେଣ୍ଟେନ୍ ହେଇପାରେନି। ମେଣ୍ଟେନ୍ ନହେଲେ ହୁଏ କିଡ଼ନୀ ଉପରେ ପ୍ରେସର ପଡ଼େ। ତେଣୁ ତା ପାଇଁ ମୁଁ ସରକାରଙ୍କୁ ବିଶେଷ ଅନୁରୋଧ କରିବି, ମେଡ଼ିସିନ ଦେଇକି ଡାୟାଲିସିସ୍ କରିବା ଅପେକ୍ଷା ଯଦି ସେ ଅଞ୍ଚଳରେ କେତେକ ବୃକ୍ଷରୋପଣ କରାଯିବ, ତାହେଲେ କ'ଣ ହେବ, ଆପଣଙ୍କର କିଡ଼ନୀ ରୋଗଟା ସେ ଭଲ ହେଇଯିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ବାବୁଲ ଗଛ, ଆପଣଙ୍କର ଶିମୁଳି ଗଛ, ହିଞ୍ଜଳ ଗଛ, କତକଲ ଗଛ, ଅର୍ଜୁନ ଗଛ, ଆପଣଙ୍କର ଇଏ କେଉଁଟା ଆପଣଙ୍କର ବୁର ମାନେ ଯେଉଁଟା ଶିମୁଳି ଗଛ, ଆଉ ଆପଣଙ୍କର ଅର୍ଜୁନ ଗଛ। ଆଉ
ଏଥିପାଇଁ ବୋଧହୁଏ ମାନେ ସରକାରଙ୍କ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ବ୍ୟାପକ ବୃକ୍ଷରୋପଣ କରିବା ପାଇଁ, ସବୁଠି ଗୋଟେ ସବୁଜ ବଳୟ ସୃଷ୍ଟି କରିବା ପାଇଁ। କିନ୍ତୁ ଏଇ ଯେଉଁ ଔଷଧୀୟ ଗୁଣ ଯେଉଁଗୁଡ଼ାକ ଅଛି, ସେଇ ଗଛ ଗୁଡ଼ାକ ଯଦି ଲଗାଯିବ ଆହୁରି ଭଲ ହେବ।
ଭଲ ହେବ। ସେ କାହିଁକି ଦେଖନ୍ତୁ, ଯେଉଁ ଗଛର ଦେହରୁ ଅଠା ବାହାରେ, ବାବୁଲ ଗଛରୁ ଅଠା ବାହାରୁଛି, ଆପଣଙ୍କର ଶିମୁଳି ଗଛର ଅଠା ବାହାରୁଛି, ଶିରିଷ ଗଛ ତା ଦେହରୁ ଅଠା ବାହାରୁଛି, ଆପଣଙ୍କର ଅର୍ଜୁନ ଗଛର ଅଠା ବାହାରୁଛି। ଏ ଜାତୀୟ ଗଛ ଯଦି ଲଗାଇଲେ ତାର ଯେଉଁ କ'ଣ କରେ, ମାଟିରୁ ସେ ମିନେରାଲ୍ସ ସବୁ ଟାଣି ଆଣିକି ଅଠା ମାଧ୍ୟମରେ ସେ ପଦାକୁ ବାହାର କରିଦିଏ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଦେଖନ୍ତୁ କତକଲ ଗଛ, ଆଜିକାଲି ସିନା ଫିଲ୍ଟର ମେସିନ୍, ଫିଲ୍ଟର ବାହାରି ପାରିଲାଣି। ଆଗ କ'ଣ କରୁଥିଲେ ଲୋକମାନେ, କତକଲ ଗୁଡ଼ିକୁ ଘୋରି ଦେଉଥିଲେ ପାଣିରେ। ସେ ପାଣିରେ କ'ଣ କରୁଥିଲା, ସେ ଇଏଟାକୁ ବସେଇ ଦେଉଥିଲା ପାଣି, ପିଓର ଧଳା ପାଣିଟା ଆମେ ପାଉଥିଲେ, ପୁରା ପ୍ୟୁରିଫାଇଡ଼ ପାଣିଟା ପାଉଥିଲେ। ତା ସାଙ୍ଗରେ ଆପଣ ଦେଖୁଥିବେ ହିଞ୍ଜଳ ଗଛ। ହିଞ୍ଜଳ ଗଛ କ'ଣ ହୁଏ, ଆପଣ ଯେତେବେଳେ କୂଅରୁ ପାଣି କାଢ଼ିବା ସମୟରେ ଆଗ ପୁରାତନ କାଳରେ କ'ଣ କରୁଥିଲେ ଲୋକମାନେ, ହିଞ୍ଜଳର କାଠ ଗୋଟେ ପକାଉଥିଲେ, ପକାଉଥିଲେ, ଉପରେ ଉପରେ ପକାଉଥିଲେ।
ଭିତରେ
ଯେତେବେଳେ ପାଣି ଟାଣୁଥିଲେ, ହିଞ୍ଜଳ ଗଛର ଯେଉଁ କାଠଟା ଦେହରେ ପାଣି ପଡ଼ିକିରି ସେଇଟା ସେ କୂଅକୁ ଯାଉଥିଲା, ଯାହାଫଳରେ ପାଣିଟା ପ୍ୟୁରିଫାଇଡ଼ ହେଉଥିଲା।
ତେଣୁ ଏ ଯେଉଁ ଗଛ ଉପରେ, ବୃକ୍ଷରୋପଣ ଉପରେ ଯଦି ସରକାର ସଚେତନ ହେବେ, ନିଶ୍ଚିତ ଭାବରେ ସେ ମାଟିର ମିନେରାଲ୍ସଟା କମିଯିବ, ଫ୍ଲୋରାଇଡ଼୍ଟା କମିଯିବ, ଯାହାଫଳରେ ପାଣିଟା ବିଶୋଧନ ହେଇଯିବ, ସେ ଅଞ୍ଚଳର ଲୋକ ରୋଗମୁକ୍ତ ହେଇପାରିବେ। ତେଣୁ ଏ ଉପରେ ସରକାର ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଉ ଆପଣଙ୍କର ଆୟୁର୍ବେଦିକ ଡିପାର୍ଟମେଣ୍ଟ ଧରି ଯଦି ଆ ଉପରେ ଯଦି ଆଲୋଚନା କରିପାରନ୍ତା, ହେଲେ ବହୁତ ବହୁତ ଭଲ ହୁଅନ୍ତା। ଆଉ ଗୋଟେ ମୋର ଜନସାଧାରଣଙ୍କୁ ଅନୁରୋଧ, ବିଶେଷ କରି ତୈଳ ଜାତୀୟ ଖାଦ୍ୟ ଆଉ ଆମିଷ ଜାତୀୟ ଖାଦ୍ୟ, ମାଛ, ବଡ଼ ମାଛର ଯେଉଁ ଉପର ଚୋପାଟା, ଆପଣଙ୍କର ଶାଗ ଭିତରେ ପାଳଙ୍ଗ ଶାଗ ଆଉ ଆପଣଙ୍କର ପୋଇ ଶାଗ, ଏଇ ଜାତୀୟ ଖାଦ୍ୟ ଦେହରେ ବେଶୀ ୟୁରିଆ, ୟୁରିକ୍ ଏସିଡ଼୍ ଥାଏ। ତେଣୁ ତାଠୁ ସବୁବେଳେ ଦୂର ରହିବା ଉଚିତ। ତେଣୁ ରାଗ, ମସଲା, ତେଲ ଜାତୀୟ ଖାଦ୍ୟ ସଙ୍ଗେ ସଙ୍ଗେ ଆପଣଙ୍କର ଏଇ ଜିନିଷ ଯଦି ଟିକେ ରହିବେ, ତାହେଲେ କିଡ଼ନୀ ରୋଗ ହେବାର ବହୁତ କମ୍ ସମ୍ଭାବନା।
ନିହାତି ବହୁତ ବଢ଼ିଆ କଥା। ନିହାତି ଆମେ କହିପାରିବା ଯେ ରୋଗ ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ ରୋଗ ହୋଇଥାଏ। ତେବେ ରୋଗର କାରଣ ନିରାକରଣ ସମ୍ପର୍କରେ ଆମକୁ ଅବଗତ ହେବା ଦରକାର। ସେ ଦିଗରେ ଆମେ ସଚେତନତା ସୃଷ୍ଟି କରିବା ମଧ୍ୟ ଦରକାର, ଯାହାଫଳରେ କି ଆମେ ସୁସ୍ଥ ନିରୋଗ ରହିପାରିବା। ଆଜିର ପ୍ରସଙ୍ଗ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ନମସ୍କାର।